ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 12.2ର ନମ୍ବର 2 ଟି ଆଲୋଚନା କରିବା। ତ ଏଠି କ୍ୱେଶ୍ଚିନ୍ ଅଛି, find the area of quadrilateral ABCD where AB, BC, CD, DA, SC। ତ ସବୁଗୁଡ଼ାକ ଡାଇମେନସନ୍ସ ଦେଇଦେଲା। ତ ସବୁ ଡାଇମେନସନ୍ସ ଦେଇଦେଲା ପରେ ଆମେ କ'ଣ କରିବା? ଆମେ ଯେହେତୁ ଜାଣିଛନ୍ତି ଡାଇଗୋନାଲ୍ କ'ଣ କରେ ନା ତାକୁ ସମାନ ଦୁଇଟା, ସରି, ଡାଇଗୋନାଲ୍ କ'ଣ କରେ ନା କ୍ୱାଡ୍ରିଲେଟରାଲକୁ ଦୁଇଟି ଟ୍ରାଇଙ୍ଗେଲରେ ଡିଭାଇଡ଼ କରେ। ତ ଫାର୍ଷ୍ଟ ଆମେ ଦୁଇଟା ଯାକ ଟ୍ରାଇଙ୍ଗେଲର ଏରିଆ ଆଣିବା, ତାପରେ ତାକୁ ଏଡ୍ କରିଦେବା। ତ ପ୍ରଥମ ଟ୍ରାଇଙ୍ଗେଲର ଏରିଆ ଆଣିବା ପାଇଁ ଆମ ପାଖରେ ଡାଇମେନସନ୍ସ କ'ଣ ଅଛି? A is equal to 3, B is equal to 4 ଆଉ C is equal to 5। ତାକୁ ପୁଟ୍ କରିକି ଆମେ କ'ଣ କଲେ? ଏସ୍ ଆଣିଲେ, ଯାହାର ଭ୍ୟାଲ୍ୟୁ 6 ଆସିଲା। ହେରନ୍ସ ଫର୍ମୁଲା ପକେଇକି ଆମେ ABC ଟ୍ରାଇଙ୍ଗେଲର ଏରିଆ ଆଣିଲେ 6 into 6 minus 3, 6 minus 4, 6 minus 5। ତ 6 into 3 into 2 into 1। ତ 6କୁ ଆମେ 3 ଇଣ୍ଟୁ 2 ଲେଖିଦେଲେ ଆଉ 3ର ଗୋଟେ ପେୟାର ବନୁଛି, 2ର ଗୋଟେ ପେୟାର ବନୁଛି, ତ କମନ୍ ମାନେ ବାହାର କରିଦେଲେ ଆଉ ଏରିଆ ଆସିଲା ଫାର୍ଷ୍ଟ ଟ୍ରାଇଙ୍ଗେଲର 6 ସେଣ୍ଟିମିଟର ସ୍କୋୟାର। ତ ସେକେଣ୍ଡ ଟ୍ରାଇଙ୍ଗେଲର ଏରିଆ ବାହାର କରିବା ପାଇଁ ଆମ ପାଖରେ ମଧ୍ୟ ଏବେ ବି ମଧ୍ୟ ଡାଇମେନସନ୍ସ ଅଛି 4, 5 ଆଉ 5। ତ ବର୍ତ୍ତମାନ ଯେତେବେଳେ ଆମେ ଏସ୍ ବାହାର କରିବା, ତ 4 into 5 plus 5 by 2, that is 14 by 2, 14 by 2 means 7। ତ ଏସ୍ 7 ନେଇକି ଯେତେବେଳେ ଆମେ ଏରିଆ ବାହାର କରିବା, ଏସ୍ 7 ନେଇକି ଯେତେବେଳେ ଆମେ ଏରିଆ ବାହାର କରିବା, by Heron's formula triangle SCD ର ଏରିଆ ହେଉଛି 7 into 7 minus 4, 7 minus 5, 7 minus 5, that is 7 into 3 into 5, sorry, କିଛି ଗୋଟେ ଭୁଲ ହେଇଯାଇଛି, ସରି, ଏଇଟା କିଛି ଟିକେ ମିଷ୍ଟେକ୍ ହେଇଯାଇଛି। ତ 7 minus 5 2, 7 minus 5 2। ତ ଏଠି 2ର ଗୋଟେ ପେୟାର ବନୁଛି, ତ 2 କମନ୍ ବାହାରିଲା। ତ 2 into root over 21। ତ ରୁଟ୍ ଓଭର୍ 21 ବାହାର କଲେ ଆମର ଆସିବ ଭ୍ୟାଲ୍ୟୁ 4.58। ତ 2 ଇଣ୍ଟୁ 4.58କୁ ଆପ୍ରୋକ୍ସିମେଟ୍ 4.6 କରିଦେଲେ ଆଉ 2 ଇଣ୍ଟୁ 4.6କୁ ମାନେ ମଲ୍ଟିପ୍ଲାଏ କରିକି ଆମେ ତା ଭ୍ୟାଲ୍ୟୁ କାଲକୁଲେଟ୍ କଲେ 9.2। ଏଇଟା 2, ହଁ, ସରି, ଏଇଟା 2, ଏ ଯେଉଁ ଏ 5 ଗୁଡ଼ାକ 2। ଦେନ୍ ଆମେ ଫାର୍ଷ୍ଟର ଏରିଆ ବାହାର କଲେ 6 ଆଉ ସେକେଣ୍ଡର ଏରିଆ ବାହାର କଲେ 9.2। ତ area of quadrilateral ABCD is equal to area of quadrilateral ABCD is equal to area of ACB, ABC ଆଉ ଏରିଆ ଅଫ୍ ADC। ତ ଦୁଇଟା ଯାକ ପ୍ଲସ୍ କରିଦେବା ଯୋଗୁଁ ଆମର ଆସିଲା 15.2 centimeter square approximately, ମାନେ ଏପ୍ରୋକ୍ସ ତା ଆଖାପାଖି ଆସିବ 15.2 ସେଣ୍ଟିମିଟର ସ୍କୋୟାର। I Hope ଏ ନମ୍ବରଟି ମଧ୍ୟ ଆପଣଙ୍କୁ ବୁଝିଥିବ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 12.2ର 3 ନମ୍ବରଟି ଦେଖିବା।